ଆଜି ପହିଲି ରଜ, ଯା ହଉ ପିଠାଟା ବହୁତ ଶୀଘ୍ର ରେଡି ହେଇଗଲା। ରାନୀ ଆଉ ପୂଜା ଦୋଳି ଖେଳିବାକୁ ଯିବା ପୂର୍ବରୁ ପିଠାଟାକୁ ଖାଇକି ଯିବେ।
ମା, ଶୀଘ୍ର ପିଠା ନେଇକି ଆସେ, ବହୁତ ଜୋରେ ଭୋକ ଲାଗିଲାଣି। ଆଉ ଏପଟେ ବସନ୍ତପୁର ଯିବାକୁ ଟାଇମ୍ ବି ହେଇଗଲାଣି।
ଯାଉଛି ଯାଉଛି। ସତରେ ଆଜିକାଲି ପିଲା ନା, ତାଙ୍କର ଜମା ବି ଧୈର୍ଯ୍ୟ ନାହିଁ, ଏତେ ଅଧୈର୍ଯ୍ୟ ହଉଛନ୍ତି।
ହଉ ଦିଦି, ମୋର ତ ସରିଗଲା, ଏବେ ତୋ ହାତ ଦେ, ତୋ ହାତରେ ନେଲ୍ ପଲିସ୍ ଲଗେଇଦେବି। କିଏ ଜାଣେ ସେଠି ମୋ ଦିଦିକୁ ଦେଖି କୋଉ ପିଲା ଫସି ଯାଇପାରେ।
ଚୁପ୍ କର, ଆଜିକାଲି ତୁ ବହୁତ କଥା କହିଲୁଣି।
ଆରେ ଦିଦି, ରାଗୁଛୁ କାହିଁକି? ତା ଛଡ଼ା ବେଳେ ବେଳେ ଏମିତି ଆଖିରେ ଆଖିରେ ପ୍ରେମ ହେଇଯାଏ। ଏବେ ତ ମୋ ଦିଦି ସନସାଇନ୍ ସ୍କୁଲର ଓଡ଼ିଆ ଟିଚର ନା, ତେବେ ସବୁ ପିଲାଙ୍କ ନଜର ତ ମୋ ଦିଦି ଉପରେ।
ଏଇ ଦେଖିବୁ, ମାରିବି ଜାଣିଛୁ ନା ତୋତେ ଗୋଟେ।
ହେଲା ବାବା ହେଲା, ଏବେ ତ ହାତ ଦେଖା, ତୋ ହାତରେ ନେଲ୍ ପଲିସ୍ ଲଗେଇଦେବି।
ଆରେ ଦି ଜଣ ଯାକ ଆସ, ମୁଁ ଗରମା ଗରମ ପୋଡ଼ ପିଠା ନେଇ ଆସିଛି। ଆଗେ ଖାଇବ, ତାପରେ ଯାଇକି ଯାହା କଥାବାର୍ତ୍ତା। ଚାଲ ଚାଲ, ଶୀଘ୍ର ଚାଲ।
ଏଇ ଚାଲ ଚାଲ, ଆଗେ ଖାଇ ନବା, ତାପରେ ନେଲ୍ ପଲିସ୍ ଲଗେଇବା। ଚାଲ।
ଆସ ଆସ, ନିଅ, ଶୀଘ୍ର ଶୀଘ୍ର ପୋଡ଼ ପିଠା ଖାଇଦିଅ। ଖାଅ ଖାଅ।
ମା, ଶ୍ରୁତି ଆଉ ବିକି କୁଆଡ଼େ ଗଲେ କି?
ବିକି କୁଆଡ଼େ ବାହାରକୁ ଯାଇଛି, ଆଉ ଶ୍ରୁତି ରୁମରେ ରଜ ସଜବାଜ ହଉଛି। ଆରେ କଣ, ନେ ନେ, ପାଣିଟା ପିଇଦେ, ପାଣି ପିଇ, ପାଣି ପିଇ। କାହିଁ ଏମିତି ହଉଛୁ ରାନୀ? ତୋ ପୋଡ଼ ପିଠା କଣ କିଏ ଖାଇ ଦଉଛି ନା ପିଠା ଗୁଡା କୁଆଡେ ଚାଲିକି ପଳଉଛି?
ମା, ତର ତର ଖାଇବା ଯୋଗୁଁ ତାର ହିଚକି ଆସୁନି। ଲାଗୁଛି ତାକୁ ରାଜା ବାବୁ ମନେ ପକେଇଛନ୍ତି ତ, ସେଥିପାଇଁ ତାର ହିଚକି ଆସିଲା।
ତୁ ପୁଣି ତାଙ୍କ କଥା ମନେ ପକେଇଲୁ?
ହଁ, କଣଟା ଭୁଲ କଲି?
ସତରେ ଏଇ ଦି ଭଉଣୀଙ୍କୁ ନା ଜମା ବି ପାରି ହବନି।
ଛାଡ଼ିବିନି ତୋତେ କହିଦଉଛି, ତୋତେ ଛାଡ଼ିବିନି ପୂଜା।
ମୁଁ ତ ଠିକ କଥା କହିଥିଲି ନା?
ଏ ସାନଭି ଏ ପର୍ଯ୍ୟନ୍ତ କାହିଁକି ଆସୁନି କେଜାଣି? କଲେଜରେ ପାଠ ପଢ଼ିଲାଣି ସତ, କିନ୍ତୁ ପଙ୍କ୍ଚୁଆଲିଟିର ପି ଅକ୍ଷର ସୁଦ୍ଧା ଜଣା ନାହିଁ।
ରାଜ, ହ୍ୟାପି ହ୍ୟାପି ରଜ।
ଓହୋ ଖୁଡ଼ି, ହ୍ୟାପି ନୁହେଁ, ହ୍ୟାପି।
ଓହୋ, ସେଇ କଥା ମ, ସେ ହ୍ୟାପି ହଉ କି ହାପି ହଉ, ରଜ ତ ରଜ ନା ଆଉ କିଛି।
ଆଚ୍ଛା ଖୁଡ଼ି, ଏ ସାନଭି ଏପର୍ଯ୍ୟନ୍ତ ଆସିନି କାହିଁକି? ମୋତେ କହିଥିଲା ଦିନ 10ଟା ବେଳେ ରଜ ସେଲିବ୍ରେସନ୍ ପାଇଁ ରେଡ଼ି ହେଇକି ସେ ଆସିବ ବୋଲି, କିନ୍ତୁ ସମୟ ଆସି 10:15 ହେଲାଣି, ହେଲେ ମ୍ୟାଡ଼ାମଙ୍କର।
ମୁଁ ଆସିଗଲି ଭାଇ।
ସାନଭି, ତୁ ପୁରା ବୁଟି ବୁଟି ଲାଗୁଛୁ ଜାଣିଛୁ?
ଆରେ ମାମା, ସେଇଟା ବୁଟି ବୁଟି ନୁହଁ, ସେଇଟା ବିୟୁଟି ବିୟୁଟି।
ଆରେ ସେଇ ଏକା କଥା ମ, ସେଟା ବୁଟି ହଉ କି ବିୟୁଟି, ତୁ ତ ସୁନ୍ଦର ଲାଗୁଛୁ ନା, ମତେ ଆଉ କ'ଣ ଦରକାର? ଭଗବାନ କରନ୍ତୁ ତୋ ଉପରେ କାହାର ନଜର ନ ଲାଗୁ। ଦେ, ମୁଁ ଟିକେ କଳା ଟିକା ଲଗେଇଦି ଦେଖେ।
ଓହୋ, ଥାଉ ମାମା ଥାଉ, ଭାଇ ଥାଉ ଥାଉ ମୋ ଉପରେ କି ନଜର ଲଗେଇବେନି। ଯଦି ପାରୁଛ ଭାଇର ଟିକେ ନଜର ଉତାରି ଦିଅ, କାଳେ ତା ଉପରେ କି ନଜର ପକେଇଦବ।
ଏଇ, ଏମିତି କଥା କହିବୁ ଯଦି ତୋତେ କୁଆଡ଼େ ବି ବୁଲେଇ ନେବିନି।
ଆରେ ଭାଇ, ଗୋଟେ ବୋଲି ତ ସାନ ଭଉଣୀ ତୋର, ଏତିକି ତ ଟର୍ଚର ସହିବା ପାଇଁ ପଡ଼ିବ ତୋତେ। ହଉ ତ ଛାଡ଼, ଚାଲ ଯିବା।
ଆଚ୍ଛା, ତୁ କେତେବେଳେ ଯିବା ବୋଲି କହିଥିଲୁ?
10ଟା।
ଆଉ ଏବେ କେତେଟା ହେଲାଣି?
ଏଇ 10ଟା 10-15 ହେଇଥିବ। 10-15 ମିନିଟ୍ ଏପଟ ସେପଟ ହେଇଯିବା, it is not a serious ଭାଇ।
But I am serious. ସମସ୍ତେ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିବା ଦରକାର। ଆମେ ସମୟର ମୂଲ୍ୟ ବୁଝୁନେ, ଆଉ ଖାସ୍ ସେଇଥିପାଇଁ ଆମେମାନେ ଆଜି ପଛୁଆ।
ହଉ mister punctuality, I am sorry. ଏବେ ଯିବା?
ହୁଁ, ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ଏମିତି ଭୁଲ ଆଗକୁ ଯେମିତି କେବେ ବି ନ ହୁଏ।
ଓକେ ବସ୍, ଏମିତି ଭୁଲ ଆଉ କେବେ ବି ହବନି। ଏବେ ଯିବା?
ହୁଁ।
Bye bye, see you Sunu, see you.
ଓ ଖୁଡ଼ି, ଏଟା ସୁନୁ ନୁହେଁ, ସୁନ୍।
ଓହୋ, ସେଇ ସେମ୍ କଥା ମ। ସୁନ୍, ଜଲ୍ଦି ଆସିବ, ବାଏ।
ଆଷାଢ଼ ଆସିଲା, ମେଘ ଦୁଲୁକିଲା, ବନସ୍ତେ ଡାକିଲା ଗଜ। ପରସକେ ଥରେ ଆସିଛି ରଜଲ ବେଗି ହୁଅ ସଜବାଜ। ରଜ ପାନ ଡାକିଲାଣି ଆଲୋ ଚାଲିଆ, ପାନ ଖାଇ ଓଠ ଫୁଲ କରିବା ନାଲିଆ। ଆଇନା କହେ, ଗଜରା କହେ, କଜଳ କହେ, ଟିକିଲି କହେ, କହେ ଆମ ଗୋରା ପାଦେ ଅଳତା ଗାର। ଏ ବରଷ ରଜ ପୁରା ଅଲଗା ପ୍ରକାର, ଏ ବରଷ ରଜ ପୁରା ଅଲଗା ପ୍ରକାର।
ଆରେ ଶୀଘ୍ର ଆସିବୁ, ମୋର ସେପଟେ ବହୁତ କାମ ବାକି ଅଛି। ହୁଁ, ହ୍ୟାଲୋ।
ଓହୋ, ତ ରାଜା ବାବୁ ପୁଣି ଏଠିକି ଆସିଗଲେଣି ତାହେଲେ। କାଲି ସ୍ୱପ୍ନରେ ତୁମେ ମତେ ଡରେଇଥିଲ ନା, ତ ଆଜି ଦେଖ ହିରୋ, ମୁଁ ତମକୁ ଏଠି କେମିତି ବୁଦ୍ଧି ଶିଖଉଛି।
ଏକ୍ସକ୍ୟୁଜ୍ ମି, ମୁଁ କ'ଣ ତମମାନଙ୍କ ସହିତ ଦୋଳି ଖେଳିପାରିବି?
ନିଶ୍ଚୟ, କାହିଁକି ନାହିଁ? ସେମିତି ବି ଏ ରଜ ସେଲିବ୍ରେସନ୍ କେବଳ ଆଉ କେବଳ ଝିଅମାନଙ୍କ ପାଇଁ। By the way, happy Raja.
Same to you.
ଆରେ ଆରେ, ଚାଲ ଏବେ ସବୁ ଦୋଳି ପାଖକୁ ଯିବା।
ତମମାନେ ମତେ ନ ଜାଣି ବି ମୋ ସହିତ ଏତେ ଜଲ୍ଦି କେମିତି ମିଶିଗଲ?
କିଛି ଦରକାର ନାହିଁ, ତମକୁ ଦେଖି ଲାଗୁଛି ତମେ ନିଶ୍ଚୟ କୋଉ ଭଦ୍ର ଘରର ଝିଅ ହେଇଥିବ। ଇଏ ଠିକ୍ ସୁଯୋଗ। ପୂଜା, ତୁ ସେମାନଙ୍କ ସହ ଦୋଳି ଖେଳୁଥା, ମୁଁ ଟିକେ ସେଠୁ ଆସୁଛି।
ତୁ କୁଆଡ଼େ ଯାଉଛୁ?
ରହ, ମୁଁ ଟିକେ ଏଇଠୁ ଆସୁଛି।
ହଉ, ଠିକ୍ ଅଛି।
ମୁଁ ଆସୁଛି ଏବେ ରାଜା ବାବୁ, ତମ ବାଜା ବଜେଇବାକୁ।
ଜୟ, କୁଆଡ଼େ ଯିବାକୁ ବାହାରିଲୁ କି?
ଆରେ ଅପା, ନାଇଁ, ସ୍କୁଲରେ ଟିକେ କାମ ଥିଲା ତ ସେଇଥିପାଇଁ ବାହାରିଛି। ଆଉ ମୁଁ ଆସୁଛି। ହଁ।
ହଁ।
ଆଚ୍ଛା ଅପା, ରାଜ କୁଆଡ଼େ ଯାଇଛି କି?
ରାଜ ସାନଭିକୁ ନେଇକି ବସନ୍ତପୁର ଯାଇଛି ରଜ ସେଲିବ୍ରେସନ ପାଇଁ।
କ'ଣ କହିଲୁ ଅପା? ରାଜ ରଜ ସେଲିବ୍ରେସନ କରିବାକୁ ଯାଇଛି ସାନଭିକୁ ନେଇକି, ତା ବି ବସନ୍ତପୁର?
ହଁ।
ବୁଝିଲୁ ଅପା, ଆମେ ଆମ ରାଜକୁ ଯେତିକି ନିର୍ଦ୍ଦୟ ଭାବୁଥିଲେ ସିଏ ସେଇଟା ନୁହଁ। ଆରେ ଭଉଣୀ ପାଇଁ ତାର ସେତିକି ଭଲ ପାଇବା ଅଛି ବୋଲି ତ ତାକୁ ନେଇକି ସେ ରଜ ସେଲିବ୍ରେସନ କରିବାକୁ ଯାଇଛି। ତା ମାନେ ମୋ ପୁଅର ଗୋଟେ ହୃଦୟ ଅଛି ଅପା, ତାକୁ ବାସ୍ ଖାଲି ଟିକେ ଭଲ ପାଇବା ଦରକାର, କେହି ତାକୁ ଟିକେ ଆପଣାର ଭାବିବା ଦରକାର। ତୁ ଦେଖିବୁ ଅପା, ଯୋଉଦିନ ଆମ ରାଜକୁ ଆମଠୁ ଅଧିକା ଭଲ ପାଉଥିବା କେହି ଜଣେ ମିଳିଯିବ ନା, ସେଇଦିନ ଆମ ରାଜ ଆପେ ଆପେ ବଦଳିଯିବ।
ତୋ କଥା ସତ ହଉଯାଏ, ଆମ ରାଜାକୁ ତା ରାଣୀ ମିଳିଯାଉ, ଏତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ହଁ ଅପା, ମୁଁ ବି ଭଗବାନଙ୍କୁ ସବୁବେଳେ ଏଇଆ ହିଁ ମାଗୁଛି। ଦେଖାଯାଉ ଭଗବାନଙ୍କ କୃପା ଦୃଷ୍ଟି ମୋ ରାଜ ଉପରେ କେବେ ପଡୁଛି।
ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ।
Just a minute. Actually ଏଠି ବହୁତ ନଏଜ୍ ଅଛି, କିଛି ଶୁଭାଯାଉନି ଆପଣଙ୍କ କଥା।
ଏ ବନ୍ଦ କର ଏସବୁ। ଏମିତି ଦେଖୁଛୁ କ'ଣ? ଯଦି ଦମ୍ ଅଛି ତାହେଲେ ମୋ ସହିତ ଡ୍ୟାନ୍ସ କମ୍ପିଟିସନ ଜିତିକି ଦେଖା।
ହଁ, ଏବେ ଆପଣଙ୍କ କଥା କ୍ଲିଅରଲି ଶୁଣାଗଲା, କୁହନ୍ତୁ।
ଆମେ କମ୍ପିଟିସନ୍ କରିବା ରାନୀ।
ହଁ ଯେ, ଶ୍ରୁତି ତ ମୋ ଭଉଣୀ ନା, ତା ସହ ମୁଁ କେମିତି କମ୍ପିଟିସନ୍ କରିବି?
ସେଥିରେ କ'ଣ ଅଛି, ରଜରେ ସବୁ ଚଳେ। ପ୍ଲିଜ୍ ରାଣୀ, ପ୍ଲିଜ୍।
ହଉ ଠିକ୍ ଅଛି। ମତେ ଏ ରାଜାବାବୁଙ୍କୁ ବୁଦ୍ଧି ଶିଖେଇବାର ଥିଲା, କିନ୍ତୁ ଠିକ୍ ସମୟରେ ଶ୍ରୁତି ଆସି ସବୁ ଗଡ଼ବଡ଼ କରିଦେଲା। ଠିକ୍ ଅଛି, ଟିକେ ନାଚ ଗୀତ ହେଇଯାଉ, ତାପରେ ମୁଁ ଏ ରାଜାବାବୁ କଥା ବୁଝୁଛି। ଡ୍ୟାନ୍ସ ଷ୍ଟାର୍ଟ, ଚାଲ ଚାଲ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ହଁ, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ବହୁତ ହେଇଗଲା ଏ ଝିଅମାନଙ୍କର ତାମସା। ବିନା ନଏଜ୍ରେ କେମିତି ରଜ ସେଲିବ୍ରେଟ୍ କରାଯିବ ଏବେ ମୁଁ ତାଙ୍କୁ ଶିଖେଇବି।
କି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା।